ବନ୍ୟା ସ୍ଥିତିକୁ ନେଇ ଭଦ୍ରକରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସମୀକ୍ଷା ବୈଠକ। ଲଘୁଚାପ ପ୍ରଭାବରେ ବୈତରଣୀ ନଦୀରେ ପ୍ରଥମ ବନ୍ୟା ଜଳ ପ୍ରବେଶ କରି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି ପ୍ରଭୃତି ବ୍ଲକଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଭଣ୍ଡାରୀପୋଖରୀ, ଧାମନଗର ବ୍ଲକରେ ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ବନ୍ୟା ଜଳ କମୁଥିଲେ ମଧ୍ୟ ତଳିଆ ଅଞ୍ଚଳ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏନେଇ ଭଦ୍ରକରେ ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କଲା ପରେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ସମୀକ୍ଷା ବୈଠକ କରିଥିଲେ। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ସମେତ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗ ଦେବା ସହ ବନ୍ୟା ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ବିଶେଷ କରି ତଳିଆ ଅଞ୍ଚଳରେ ପାଣି ଘେରରେ ଥିବା ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ବନ୍ୟାରେ ଜିଲ୍ଲାର ଚାରିଟି ବ୍ଲକର 61 ପଞ୍ଚାୟତ ପ୍ରଭାବିତ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଥିଲେ।
ଆମର ଟୋଟାଲ ଚାରିଟା ବ୍ଲକରେ 61 ପଞ୍ଚାୟତ ଆଫେକ୍ଟ ହେଇଯାଇଛି। ସେଥିରେ ଆମର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଆଣ୍ଡ ଚାନ୍ଦବାଲିର କିଛି ଅଞ୍ଚଳରେ। ତ ବର୍ତ୍ତମାନ ଭଣ୍ଡାରୀପୋଖରୀ ଯେହେତୁ ଉପରେ ମୁଣ୍ଡରେ ଅଛି, ପାଣି କମ୍ ହେଇଯାଇଛି। ଧାମନଗରରେ କିଛିଟା ଜିପିରେ ବର୍ତ୍ତମାନ ବି ଷ୍ଟାଗନେସନ୍ ଅଛି, ହେଇକି ଅଛି ପାଣି। ଦେନ୍ ଏବେ ତିହିଡ଼ି ଆଣ୍ଡ ଚାନ୍ଦବାଲିରେ ପାଣି ଯାଉଛି। ବଟ୍ ଯେତିକି ବି ଲୋକଙ୍କୁ ଇଭାକୁଏଟ୍ କରିବା କଥା ଆମେ କରାଦିଆଯାଇଛି। ତାଙ୍କୁ ଖାଇବା ପିଇବା ଯାହା ବ୍ୟବସ୍ଥା ଅଛି, ସେଇଟା ମଧ୍ୟ କରାଯାଇଛି। ୟା ପରେ ଏବେ ଯେତିକି ପାଣି ରିସିଡ୍ ହେଇଯାଉଛି, ସେ ଜାଗାରେ ହେଲ୍ଥ କ୍ୟାମ୍ପର ମଧ୍ୟ CDMO ସାଇଡ଼ରୁ ଆଣ୍ଡ ଆମର ଭେଟେରିନାରୀ ଆନିମଲ୍ସ ପାଇଁ ସେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆଜ୍ ଅଫ୍ ନାଉ ଆମର ସବୁ ଅଫିସର୍ସ ଫିଲ୍ଡରେ ଅଛନ୍ତି। ଆମର NDRF team, ODRAF team, fire teams ମଧ୍ୟ ଅଛନ୍ତି। ଯଦି କିଛି ଇଭେଞ୍ଚୁଆଲିଟି ସେମିତି ଆସୁଛି, ତ ସାଙ୍ଗେ ସାଙ୍ଗେ ତାକୁ ଆଟେଣ୍ଡ କରିବା ପାଇଁ। ମୋର୍ଟାଲିଟି ଡ୍ୟୁରିଂ ମାନେ ଯେଉଁ ଧରନ୍ତୁ ଆମର ଫ୍ଲଡ୍ ସିଚୁଏସନ୍ ଅଛି, ଫ୍ଲଡ୍ ଭିତରେ ଅଟକିକି ରହିଛନ୍ତି, ଏମିତି କୌଣସି ମୋର୍ଟାଲିଟି ହେଇନି। ବଟ୍ ଆମର ଯେଉଁ ଖେଳିବା ପାଇଁ ବଗେରା ଯାଇଛନ୍ତି ପିଲା କରିକି ଆସିଛି ନ୍ୟୁଜ୍, ଆମେ ସେଟା ତାକୁ ଭେରିଫାଏ କରୁଛୁ। ଆମର ଗୋଟେ ଏଣ୍ଟାୟାର ସେ ଡ୍ୟାମେଜ୍ର ଯେଉଁ ବୋନ୍ଥରେ ଅଛି, ସେ ଗୋଟେ ରିପୋର୍ଟ ଅଛି। ଅନ୍ୟ ଆନାଲିସିସ୍ ଚାଲିଛି ଫିଲ୍ଡରେ। ୱାନ୍ସ ପାଣି ରିସିଡ୍ ହେଲା ପରେ ତାକୁ ମଧ୍ୟ ଦେଖାଯିବ। ବନ୍ୟା କମ୍ପାରେଟିଭ୍ ଟୁ ଲାଷ୍ଟ ଇୟର୍ ୟା ଫିର୍ ଆଗାମୀ କିଛି ଇୟର୍ ଅପେକ୍ଷା ଅଧିକ ଅଛି, ବଟ୍ ସେ ହିସାବରେ ତାକୁ ମ୍ୟାନେଜମେଣ୍ଟ ମଧ୍ୟ କରାଯାଇଛି ଆମର ସମସ୍ତଙ୍କ ଇନଭଲଭମେଣ୍ଟ ଯୋଗୁଁ, basically PRI members and field level staff ଯୋଗୁଁ। ତ ବର୍ତ୍ତମାନ ସିଚୁଏସନ୍ ଭଣ୍ଡାରୀ ପୋଖରୀ ଆଣ୍ଡ ଧାମନଗର ଏରିଆରେ ଇମ୍ପ୍ରୁଭ୍ ହେଇଯାଇଛି, ବଟ୍ ବାଲାନ୍ସ ତିହିଡ଼ି ଏରିଆରେ ଆଣ୍ଡ ଚାନ୍ଦବାଲି ଏରିଆରେ ଆନାଦର ନେକ୍ସଟ 2 ଡେଜ୍ ପାଇଁ ରହିବ। ତ ତା ଉପରେ ଆମର ପୁରା ନଜର ଅଛି। ମୁଁ ଆମର ସେ ଅଞ୍ଚଳର ଲୋକଙ୍କୁ ମଧ୍ୟ ବିନତି କରିବି କି ଆପଣ ପକ୍କା ଘରରେ ୟା ଫିର୍ ଯେଉଁ ଆମର ଆଶ୍ରୟସ୍ଥଳୀ କରାଯାଇଛି, ସେଠି ଆପଣ ଯାଆନ୍ତୁ, ସୋ that କୌଣସି ଅସୁବିଧା ହେବ ନାହିଁ। ସବୁବେଳେ ଆମେ ଅଛୁ, ଯେକୌଣସି ସହଯୋଗ ରିକ୍ୱାୟାର୍ଡ଼ ରହିବ ତା ପାଇଁ।
ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଛି ବୋଲି ମନ୍ତ୍ରୀ କହିଥିଲେ।
ବିରୋଧୀ କ'ଣ କହିବେ ନ କହିବେ, ସେଥିପାଇଁ ତାଙ୍କ ପାଖରେ ଆମେ ଉତ୍ତରଦାୟୀ ନୁହଁ। ଆମେ ଉତ୍ତରଦାୟୀ ହେଉଛୁ ସାଧାରଣ ଲୋକଙ୍କ ପାଖରେ। ସରକାର ଉତ୍ତରଦାୟୀ ହେଉଛନ୍ତି ସରକାର ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ। ସାଧାରଣ ଲୋକଙ୍କର ଯଦି କିଛି ସମସ୍ୟା ହେଉଛି, ସେ ସମସ୍ୟାକୁ ଆମେ ସମାଧାନ କରିବାକୁ ବାଧ୍ୟ। ତେଣୁ ଯଦି ଘାଇ ହେଇକି ଏବଂ ଲେଭଲ୍ ହାଇଟ୍ କରିବା ପାଇଁ ଆବଶ୍ୟକ ପଡ଼ୁଛି, ନିଶ୍ଚିତ ଭାବରେ ମୁଁ ଆଜି ଆଲୋଚନା କରିଛି, ଜିଲ୍ଲାପାଳ ଏବଂ ବିଧାୟକ ଏମାନଙ୍କ ସହିତ ଆଲୋଚନା କରିଛି। ଖୁବ୍ ଶୀଘ୍ର ଟିଏସ୍ସିକୁ ଯିବ। ଟେକ୍ନିକାଲ ଆଡ଼ଭାଇଜରୀ କମିଟିରେ ପାସ୍ ହେଇସାରିଲା ପରେ ଯେଉଁଠି ଯାହା ଇରିଗେସନ୍ ଆବଶ୍ୟକତା ପଡ଼ିବ, ସେ କଥା କରାଯିବ। ସାମ୍ପ୍ରତିକ ବନ୍ୟା ପରିସ୍ଥିତିର ସମୀକ୍ଷା କରାଯାଇଥିଲା। ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ଉପସ୍ଥିତ ଥିଲେ ଏବଂ ଭଦ୍ରକର ବିଧାୟକ ଉପସ୍ଥିତ ଥିଲେ। ବିଧାୟକ ଭଣ୍ଡାରୀପୋଖରୀ, ବିଧାୟକ ଧାମନଗର, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ଜିଲ୍ଲା ପରିଷଦ ସଦସ୍ୟ, ପ୍ରେସିଡେଣ୍ଟ ସମସ୍ତେ ଉପସ୍ଥିତ ଥିଲେ। ସରକାରୀ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ଯେଉଁମାନେ ବନ୍ୟାରେ ପ୍ରପୀଡ଼ିତ ହୋଇଛନ୍ତି, ସେମାନଙ୍କ ପାଖକୁ ଖାଦ୍ୟ ପହଞ୍ଚାଇବା ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ଏବଂ ତାଙ୍କ ପାଖରେ ଉପଯୁକ୍ତ ପରିମାଣରେ ଖାଦ୍ୟ, ପାନୀୟ ଜଳ ପହଞ୍ଚାଇବା ସମସ୍ତ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। NDRF team, ODRAF team ମଧ୍ୟ ଜିଲ୍ଲାକୁ ଡେପ୍ଲୟ କରାଯାଇଛି। ସବୁ ଜାଗାରେ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନରେ ରଖାଯିବ, ସେ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ପାଖରେ ସମସ୍ତ ବ୍ୟବସ୍ଥା ପହଞ୍ଚିଛି। ଯାହା ଯାହା ସରକାରଙ୍କର ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଭଦ୍ରକ ଜିଲ୍ଲାରେ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ଲୋକଙ୍କୁ ବନ୍ୟା ଦାଉରୁ ସମସ୍ତ କଥାକୁ ଧନ ଜୀବନ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଭଦ୍ରକ ଜିଲ୍ଲାରେ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଆପଣ ଧାମନଗର, ତିହିଡ଼ି, ଭଣ୍ଡାରୀପୋଖରୀ ଏଇ ବ୍ଲକ ଗୁଡ଼ିକ ବେଶୀ ଆଫେକ୍ଟେଡ଼ ହେଇଛି। ଭଦ୍ରକର କିଛି ପାର୍ଟ ମଧ୍ୟ ଆଫେକ୍ଟେଡ଼ ହେଇଛି। ସେ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ସେ ଜାଗାରେ ସୁରକ୍ଷିତ ସ୍ଥାନରେ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବେ, ସ୍କୁଲ, କଲେଜ, କଲ୍ୟାଣ ମଣ୍ଡପ ଯେଉଁଠି ଯାହା ଆଭେଲେବୁଲ୍ ଅଛି ସେଠି ଲୋକମାନଙ୍କୁ ରଖାଯାଇଛି। ସେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ରଖିବା ସହିତ ତାଙ୍କୁ ଖାଦ୍ୟ, ପାନୀୟ ଜଳ, ଔଷଧ, ସମସ୍ତ ପ୍ରକାର ଜିନିଷ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କର ଧନ ଜୀବନ ରକ୍ଷା କରିବା ପାଇଁ ରିଲିଫ୍ କୋଡ଼୍ ଅନୁସାରେ ଯାହା ଯାହା ଦିଆଯିବା କଥା ଲୋକମାନଙ୍କ ପାଖରେ ପହଞ୍ଚୁଛି। ସରକାର ନିଶ୍ଚିତ ଭାବରେ ସ୍ଥାୟୀ ପଦକ୍ଷେପ ଗ୍ରହଣ କରିବେ। ଯେଉଁଠି ଯାହା ଆବଶ୍ୟକ ପଡ଼ିବ ରିଲିଫ୍ କୋଡ଼୍ ଅନୁସାରେ ତା କରାଯିବ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟର ଯଦି ସେ ଏସ୍କେପ୍ ହାଇଟ୍ କରିବାକୁ ଆବଶ୍ୟକ ପଡ଼େ ନିଶ୍ଚିତ ଭାବରେ କରାଯିବ। ଯାଜପୁର ଶୁଖିଲା କେଉଁଠି? ଯାଜପୁରରେ ବା ବନ୍ୟା ହେଇଛି। ଯାଜପୁର, ଦଶରଥପୁର, ବିଞ୍ଝାରପୁର, ଯାଜପୁର ଏଠି ବନ୍ୟା ହେଇଛି। ବନ୍ଧ ଉଭୟ ସରକାରଙ୍କର ଉଦ୍ଦେଶ୍ୟ ସମସ୍ତ ଲୋକଙ୍କୁ ସୁରକ୍ଷା ଦେବା। ବନ୍ଧ ଯେଉଁଠି ଆବଶ୍ୟକ ପଡ଼ିବ ନିଶ୍ଚିତ ଭାବରେ ବନ୍ଧ କରାଯିବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍,